ଡିସେମ୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ, ଏନେଇ ସୂଚନା ଦେଇଛନ୍ତି ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା। ବିଜେପିର ସଦସ୍ୟତା ଅଭିଯାନ ଶେଷ ହେଉଥିବାରୁ ଏବେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ମଣ୍ଡଳ ସଭାପତି, ପରେ ଜିଲ୍ଲା ଏବଂ ରାଜ୍ୟ ସଭାପତି ନିର୍ବାଚନ ହେବ, ଆଉ ଶେଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଯେଭଳି ଭାବରେ କହିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ହେବ, ତେଣୁ ଏନେଇକି ଅଧିକ କଣ ସୂଚନା ରହୁଛି?
ଦେଖନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଯେଉଁ ଗତକାଲି ସୂଚନା ଦେଇଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା ରାଷ୍ଟ୍ରୀୟ ସଭାପତି ନିର୍ବାଚନ ହେବ। ଯଦି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଡିସେମ୍ବର ଶେଷ ସୁଦ୍ଧା ସରିବ, ସଦସ୍ୟତା ଅଭିଯାନ ଶେଷ ହୋଇଛି, ତ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ କେବେ ଆରମ୍ଭ ହେବ ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ, ସହ ନିର୍ବାଚନ ଅଧିକାରୀ ସୁଦୀପ୍ତ ରାୟ ଏବଂ ତଥା ମୁଖପାତ୍ର ସେ ମଧ୍ୟ ଅଛନ୍ତି। ଆମ ସହିତ ଆଲୋଚନା କରିବା। ମେମ୍ବରସିପ୍ କାର୍ଯ୍ୟକ୍ରମ ସରିଯାଇଛି, ଏବେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା, ମଣ୍ଡଳ ସଭାପତି, ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତ ଏଇ ପ୍ରକ୍ରିୟା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ହେଲେଣି ଏବଂ ଯାହା ପାର୍ଟିର ସାମ୍ବିଧାନିକ ନିୟମ ଅଛି, କେଉଁ ପ୍ରକ୍ରିୟାରେ ଆପଣ ଏହାକୁ ଆଗକୁ ନେବେ?
ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବିଜେପିର ଆଗରୁ ସର୍ବଭାରତୀୟ ସ୍ତରରେ 11 କୋଟି ମେମ୍ବରସିପ୍ ହେଇଥିଲା ଏବଂ ଓଡ଼ିଶାରେ 36 ଲକ୍ଷ ମେମ୍ବରସିପ୍ ହେଇଥିଲା। ଆମର ଯେଉଁ ସାଂଗଠନିକ ପ୍ରକ୍ରିୟା ଅଛି ବିଜେପିରେ, ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟା ଅନ୍ୟ ଦଳରେ ନାହିଁ, ସେ ଦୃଷ୍ଟିରୁ ଆମକୁ 20% ମେମ୍ବରସିପ୍ ଇନକ୍ରିଜ୍ କଲେ ଆମର ନିର୍ବାଚନ, ସାଂଗଠନିକ ନିର୍ବାଚନ କାର୍ଯ୍ୟ ହେବା କଥା। କିନ୍ତୁ ମୁଁ ଖୁସି ସହ ଜଣାଇବାକୁ ଚାହୁଁଛି, 5 କୋଟି 81 ଲକ୍ଷ ଅଲ୍ ଇଣ୍ଡିଆ ସ୍ତର ମେମ୍ବରସିପ୍ ହେଇଛି। ଓଡ଼ିଶାରେ ମଧ୍ୟ 50 ଲକ୍ଷ ମେମ୍ବରସିପ୍ କ୍ରସ୍ କରିଗଲା ଆମେ, ଯେଉଁଟା ଆମ ଟାର୍ଗେଟ୍ 20% ହେବା କଥା, ନିୟରଲି 50% ହେଇଯାଇଛି ଆମ ଟାର୍ଗେଟ୍। ସେଥିପାଇଁ ସାରା ଓଡ଼ିଶାରେ ବିସ୍ତାରକମାନେ ବାହାରିଥିଲେ, ବିଜେପି ତରଫରୁ କ୍ୟାମ୍ପେନ୍ ହେଇଥିଲା। ସମସ୍ତ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ ସମସ୍ତେ କାର୍ଯ୍ୟରେ ପୁରା ଇନଭଲ୍ଭ ହେଇକି ବିଜେପି ଯେଉଁ ମାହୋଲ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଯେଉଁ ମାହୋଲ ଅଛି, ଆମେ ଯାହା ଆଶା କରିଥିଲୁ ତାର ଡବଲ ଟୁ ଉତ୍ସାହିତ ଭାବରେ ସଦସ୍ୟତା ଆମେ ପାଇଛୁ।
ଯାହା ଟାର୍ଗେଟ ଥିଲା 50 ଲକ୍ଷ, ସେଟା ରିଚ୍ କରୁଛନ୍ତି?
ପୁରା ଆମେ ପହଞ୍ଚି ସାରିଛୁ। ଏବଂ ଆମର ଯେଉଁ ବ୍ୟବସ୍ଥା ଅଛି, ପ୍ରଥମେ ଆମର ସ୍ଥାନୀୟ ସମିତି, ଲୋକାଲ କମିଟି, ଆମେ ଯାହା କହୁଛୁ ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଆମର ବୁଥ୍ ହେଉଛି ଆମ ଲୋକାଲ କମିଟି। ସେଠି ଲୋକାଲ କମିଟି ନିର୍ବାଚନ କରାଯିବ। ତାପରେ ମଣ୍ଡଳ, ପ୍ରତି ଜିଲ୍ଲା ପରିଷଦ ମଣ୍ଡଳ କରିଛୁ ଆମେ, ତାପରେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ପରେ କେନ୍ଦ୍ର ନିର୍ବାଚନ ହେବ। ଆସନ୍ତା ସେପ୍ଟେମ୍ବର 15ଠୁ ଡିସେମ୍ବର 15 ଭିତରେ ଏ ସମସ୍ତ ପ୍ରକ୍ରିୟାକୁ ସାରିବାକୁ ପଡ଼ିବ। ପ୍ରାଇମେରୀ ମେମ୍ବରସିପ୍ ସରିଲା ଆମର, କିନ୍ତୁ ୟା ପରେ ଆମର ଗୋଟେ ଆକ୍ଟିଭ ମେମ୍ବରସିପ୍ ହୁଏ, ସକ୍ରିୟ ସଦସ୍ୟତା ହୁଏ, ସେ ପ୍ରକ୍ରିୟା ମଧ୍ୟ ଚାଲିବ। ସେଥିପାଇଁ ରାଜ୍ୟର ଆମେ 300ରୁ ଉର୍ଦ୍ଧ୍ୱ ବଛା ବଛା ନେତୃତ୍ୱଙ୍କୁ ଏଥିରେ ସାମିଲ କରୁଛୁ, ଯେଉଁମାନେ ଅବଜର୍ଭର ହିସାବରେ ପ୍ରାଇମେରୀ ମେମ୍ବରସିପ୍ ପାଇଁ ଥିଲେ, ଆକ୍ଟିଭ ମେମ୍ବରସିପ୍ ପାଇଁ, ଇଲେକ୍ସନ୍ ପରିଚାଳନା ପାଇଁ ଏବଂ ନିର୍ବାଚନକୁ ସୁରୁଖୁରୁରେ ଚଳାଇବା ପାଇଁ ଅବଜର୍ଭର, ଏ ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କରିବୁ ବୋଲି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ।
ବର୍ତ୍ତମାନ ନିର୍ବାଚନ ଅଧିକାରୀ ମାନେ ଆପଣ ତ ରାଜ୍ୟସ୍ତରୀୟ ନିର୍ବାଚନ ଅଧିକାରୀ ଦୁଇ ଜଣ ରହିଲେ, ରଞ୍ଜନ ପଟେଲ ରହିଲେ ଏବଂ ଆପଣ ରହିଲେ। ତ ଯେଉଁ ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀ, ମଣ୍ଡଳ ସ୍ତରର ନିର୍ବାଚନ ଅଧିକାରୀ, ଯେଉଁମାନେ ସଭାପତିଙ୍କୁ ନିର୍ବାଚିତ କରିବେ, ସେ ରିକ୍ରୁଟମେଣ୍ଟ କେବେଠୁ ଆରମ୍ଭ ହେବ?
ଆମର ରାଜ୍ୟ ସଂଗଠନ ସମ୍ପାଦକ ଏବଂ ଅନ୍ୟମାନେ ଯାଇଛନ୍ତି ଦିଲ୍ଲୀ। ଗତକାଲି ଯେଉଁ ବୈଠକ ଥିଲା, ଯେଉଁ ବିଷୟ ଆପଣ ଉଲ୍ଲେଖ କରୁଥିଲେ, ଆଜି ରାତିରେ ସେମାନେ ପହଞ୍ଚିବେ। ଆମେ ଆସନ୍ତାକାଲି ଆମର କେବେ ୱାର୍କସପ୍ ହେବ, କେବେ ଜିଲ୍ଲା ଲେବୁଲରେ ୱାର୍କସପ୍ ହେବ ଏ ଇଲେକ୍ସନ୍ ଅର୍ଗାନାଇଜେସନ୍ ଇଲେକ୍ସନ୍ ପରିଚାଳନା କରିବା ପାଇଁ, ସେ ବିଷୟରେ ଆମେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଆମର 3 ମାସର ବ୍ଲୁ ପ୍ରିଣ୍ଟ ତିଆରି କରି ରଖିବୁ।
ଯଦି ଦେଖିବା, ଆପଣ କହୁଛନ୍ତି ଆସନ୍ତାକାଲି ବୈଠକ ବସିବେ ଏବଂ ନିଷ୍ପତ୍ତି ନେବେ, ତ ଏଇ ବୈଠକରେ କେବଳ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା ହେବ ନା ଅନ୍ୟ କିଛି ବିଷୟ ଆଲୋଚନା ହେବ?
ମୁଖ୍ୟତଃ ନିର୍ବାଚନ, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଉପରେ କେମିତି ସୁଚାରୁ ରୂପରେ, ଏବେ ବହୁତ ଲୋକ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ସମସ୍ତଙ୍କୁ ଆମେ ବିଭିନ୍ନ ଦାୟିତ୍ୱ ଦେଇ କିଭଳି ପାର୍ଟି ଯେଉଁ ବଢ଼ିଛି, ଏତେ 91 ଲକ୍ଷ ଅଧିକ ଭୋଟ ପାଇଛି, ତାକୁ ଆହୁରି ଏକ୍ସପାନ୍ସନ୍ କରି schedule caste, schedule tribe, minority, youth ମାନଙ୍କୁ, ପ୍ରାୟ ମହିଳାମାନଙ୍କୁ ଇନଭଲ୍ଭ କରୁଛୁ ଏଥିରେ ଇଲେକ୍ସନ୍ କାମରେ। ଜେନେରାଲି ଆଗରୁ ବହୁତ କମ୍ ମହିଳା ଇଲେକ୍ସନ୍ ସଂଗଠନ ନିର୍ବାଚନ ପାର୍ଟିସିପେଟ୍ କରୁନଥିଲେ। ଆମର ବ୍ୟବସ୍ଥା ଅନୁସାରେ 1/3 ଅଫ୍ the ମହିଳା କମିଟି ରହିବେ, ପ୍ରାଇମେରୀଠୁ ଆରମ୍ଭ କରି SC ST ରହିବେ। ଏ ପ୍ରକାର ସବୁ ଦ୍ୱାରା ଆମେ ସମସ୍ତଙ୍କୁ ଯୋଡ଼ିକି ରଖିବୁ ଏବଂ ଗୋଟେ ଫୋର୍ସ ହିସାବରେ ଓଡ଼ିଶାରେ ପରିଗଣିତ ହେବୁ। Organisation election will give a boost to party, ଏ ଆଶା ଆମେ ରଖୁଛୁ।
ଯଦି ଗତଥର ଦେଖିବା, ଯେ ପ୍ରତି 3 ବର୍ଷରେ ଆପଣଙ୍କର ସଭାପତି ନିର୍ବାଚନ ହୁଏ, ଗତଥର ନିର୍ବାଚନ ହେଇନଥିଲା, ସହମତି ଭିତ୍ତିରେ ବସନ୍ତ ପଣ୍ଡାକୁ ନିର୍ବାଚିତ କରା। ତ ଏଥର ଆପଣ ଯେହେତୁ ନିର୍ବାଚନ ପ୍ରକ୍ରିୟାରେ ପୁରା ସାମିଲ ହେଇଛନ୍ତି ଏବଂ ଆପଣ ନିର୍ବାଚନ ଅଧିକାରୀ ଅଛନ୍ତି, ତ ଏଥର ନିର୍ବାଚନ ହେବା ନେଇକି ଆଶଙ୍କା ଅଛି ନା ଗ୍ରାଉଣ୍ଡ ସ୍ତରରେ କିଛି ଅନ୍ତର୍କନ୍ଦଳ ରହୁଛି, ଯାହାକୁ ସମାଧାନ କରିବା ପାଇଁ ଆପଣ ପୁରା ଦମ ଲଗାଇବେ, ସହମତି ଭିତ୍ତିରେ କରାଇବେ?
ଆପଣ ଯେଉଁଟା କହିଲେ, ସେ ସହମତି ଭିତ୍ତିଟା ହିଁ ନିର୍ବାଚନ। ମୁଁ ଆପଣଙ୍କ ଜାଣିବା ପାଇଁ, ଦର୍ଶକମାନେ ଜାଣିବା ପାଇଁ କହିବାକୁ ଚାହୁଁଛି, 1971 ମସିହାରୁ 1991 ମସିହା ପର୍ଯ୍ୟନ୍ତ କଂଗ୍ରେସରେ କେବେ ନିର୍ବାଚନ ହେଇନଥିଲା। ଭାରତୀୟ ଜନତା ପାର୍ଟିରେ ଇଣ୍ଟରନାଲ ଡେମୋକ୍ରାସି ମେଣ୍ଟେନ୍ ହୁଏ, ଅର୍ଗାନାଇଜେସନ ଇଲେକ୍ସନ ହୁଏ, ଯାହାକୁ ନିର୍ବାଚନ କମିଶନ ଗ୍ରହଣ କରି ଆଜି ସବୁ ଦଳ ପାଇଁ ଜବରଦସ୍ତି ଲାଗୁ କରିଛନ୍ତି। ଯେଉଁଥିପାଇଁ ଗତକାଲି ଖବର ପଡ଼ିଥିବେ, ବହୁଜନ ସମାଜ ପାର୍ଟିର ସଭାପତି ମାୟାବତୀ ନିର୍ବାଚିତ ହେଲେ। ଅନ୍ୟ ଦଳରେ କେବଳ ନବୀନ ପଟ୍ଟନାୟକ ସଭାପତି ହୁଅନ୍ତି। ଆମ ଦଳରେ ସେ ପ୍ରକ୍ରିୟା ନାହିଁ। ଆପଣ ଭଲ ଜାଣିଛନ୍ତି ସମସ୍ତେ, ବାଜପେୟୀ, ଆଡଭାନୀଠୁ ନଡ୍ଡା ପର୍ଯ୍ୟନ୍ତ ଆଜି ଆସିଲେଣି। ତେଣୁ ଯାହା ବି ହେବ, ନିଶ୍ଚିତ ଭାବରେ ବିଜେପିର ସମ୍ବିଧାନ ଏବଂ ଯେହେତୁ ଇଏ ଗୋଟେ ଫ୍ୟାମିଲି ପାର୍ଟି, ପାରିବାରିକ ପାର୍ଟି, ଏଠି ସହମତି ଭିତ୍ତିରେ କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଏ।
ଆଶାୟୀ ତ ଅନେକ ରହିବେ, ତାଙ୍କୁ କେମିତି ମନେଇବେ?
ଏଇଟା ନିଶ୍ଚିତ ଭାବରେ ଇଏ ପାର୍ଟିର ବ୍ୟବସ୍ଥା ଅଛି। ଆପଣ ଦେଖିଲେ, 91 ଲକ୍ଷ ଭୋଟ ପାଇଲୁ, ହଜାର ହଜାର ଆପ୍ଲିକାଣ୍ଟ ଥିଲେ, ମାତ୍ର 147 ପ୍ରାର୍ଥୀକି ଆମେ ଚୟନ କଲୁ ଏବଂ ପାର୍ଟିରେ ସେଭଳି ଯେଉଁଭଳି ଭାବରେ ଇମ୍ପ୍ରୁଭ୍ କରିବା କଥା ଆମେ ଇମ୍ପ୍ରୁଭ୍ କଲୁ। ତେଣୁ ପାର୍ଟି, ଇଣ୍ଟରନାଲ ପାର୍ଟି, ସମସ୍ତେ ଆଇଡ଼ିଓଲୋଜି ବିଶ୍ୱାସ କରନ୍ତି ଏବଂ family party, leadership is clear, ପାର୍ଟିର ଆଇଡ଼ିଓଲୋଜି କ୍ଲିୟର। ତେଣୁ କର୍ମୀମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସମସ୍ତଙ୍କୁ ଆଡ଼ଜଷ୍ଟ କରାଯିବ ନିଶ୍ଚିତ ଭାବରେ ବ୍ୟବସ୍ଥା ଅନୁସାରେ।
ତାହେଲେ ନଭେମ୍ବର ଡିସେମ୍ବର ସୁଦ୍ଧା ଏ ପ୍ରକ୍ରିୟା ସରିବ ରାଜ୍ୟ ସଭାପତି ନିର୍ବାଚନ?
ଡିସେମ୍ବର ସୁଦ୍ଧା ସରିଯିବ। ଡିସେମ୍ବର ଦିଲ୍ଲୀ ନିର୍ବାଚନ, କେନ୍ଦ୍ରୀୟ ନିର୍ବାଚନ 10 ଦିନ ପୂର୍ବରୁ ନିଶ୍ଚୟ ଆମର ରାଜ୍ୟ ସଭାପତି ନିର୍ବାଚନ ସରିବ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ଯିଏ ରହିଛନ୍ତି ସହ ନିର୍ବାଚନ ଅଧିକାରୀ, ଯାହାଙ୍କର ଦାୟିତ୍ୱ ନିର୍ବାଚନକୁ ପରିଚାଳନା କରିବା, ଜିଲ୍ଲା ସ୍ତରରୁ ଆରମ୍ଭ କରି ମଣ୍ଡଳ ସ୍ତର ଏବଂ ରାଜ୍ୟ ସ୍ତର, ଏ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ ତୁଲେଇବେ ସୁଦୀପ୍ତ ରାୟ। ସେ ଆମ ସହିତ ଆଜି କଥା ହେଉଥିଲେ ଯେ କେଉଁଭଳି ଭାବେ ଯାହା ସାମ୍ବିଧାନିକ ନିୟମ ରହିଛି ଭାରତୀୟ ଜନତା ପାର୍ଟିର, ସେ ନିୟମ ଅନୁଯାୟୀ ଏ ନିର୍ବାଚନ କରାଯିବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ କରାଯିବ। ମଣ୍ଡଳ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟ ଏବଂ ତା ସହିତ ରାଷ୍ଟ୍ରୀୟ ଅଧିକ, ଏ ସମସ୍ତ ପ୍ରକ୍ରିୟା ଡିସେମ୍ବର ସୁଦ୍ଧା ଶେଷ ହେବ। ଏବଂ ଯାହା ସେ ସୂଚନା ଦେଉଥିଲେ, ମେମ୍ବରସିପ୍ ଯେଉଁ ଟାର୍ଗେଟ୍ ରଖାଯାଇଥିଲା 50 ଲକ୍ଷ, ତାକୁ କ୍ରସ୍ କରିଛି। ତ ମୋଟାମୋଟି ଭାବେ ଆସନ୍ତାକାଲି ଏ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଆଗାମୀ ଦିନରେ କେଉଁଭଳି ଭାବେ ସାଂଗଠନିକ ନିର୍ବାଚନ ଆଗକୁ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।